ହେ ଫ୍ରେଣ୍ଡ, ଚାଲୁନ୍ ଜିମା ଆଜି ଲେତି ଖାଇ। ଲେତି ଖାଇ ବୋଲେ କାଣା, ଲେତି ଘିନି ଜିମା। ଆଜିକା ଜିମା ଘିନି ସାବିତ୍ରୀ ବ୍ରତ ଲାଗି ଆମେ ସମସ୍ତେ ବାହାରି ଗଲୁ। ଆଉ ଦେଖୁନ୍, ବହୁତ ଖରା ଥିଲା, ତାହେଲେ ଆମେ 4 ବଜେ ଯାଇଥିଲୁ, ଲେକିନ୍ ଟିକେ ଲେଟ୍ କି ଯିବାର କଥା ବେଲେ ବାକି ଛୁଆମାନଙ୍କ ସାଙ୍ଗେ ଗଲୁ। ବଡ଼ ଲୋକ ସାଙ୍ଗେ ଯାଇଥିଲେ ବି ଟିକେ ଲେଟ୍ କି ଯାଇଥିଲୁ ବେଲୁ। ଆଉ ଛୁଆମାନେ ଯାଇଥିଲେ ଆମର୍ ସାଙ୍ଗେ ଗଲେ ବେଲେ ହେଥିଲେ ଆମେ ବେଲେ ବଡ଼ି ବୁଢ଼ୀ ଯାଏସୁଁ ବେଲୁ। ଆଉ ଯାଉନ୍ ଯାଉନ୍ ଆସିଲା ବେଳକେ ତ ବହୁତ ଡେରି ହେଇଥିଲା। ଭିଉଟା ଲେକିନ୍ ବହୁତ ସୁନ୍ଦର ଥିଲା। ଯାହିଁ ଦେଖବ ମହୁଲ ଗଛ ଥିଲା, ଲେକିନ୍ ଟୋଲ୍ ବି ବହୁତ ହେଇଛେ। ଦେଖୁନ୍, ଟୋଲ୍ କେତନିଟେ ଲେଖା। ସେଦିନ ଆର ବର୍ଷ ଇନୁ ଏକା ନେଇଥିଲେ ପରେ ବାଟେ ଗଲା ବେଲେ କହିଲେ, "ମମି, ଆମେ ଇନୁ ତ ନେଇଥିଲୁ" ବୋଇଲେ ଯେ ମୁଇଁ ବୋଇଲି, "ଏଇଠି ଗଜା ତୁମେ କାହିଁ ଆସିଥିଲ ରେ?" ବୋଇଲି ଆର୍ କହିନି ତାହାକୁ। ଦେଖୁନ୍ ଫ୍ରେଣ୍ଡ, ସତେ ପୁରା ବହୁତଟେ କେରା କେରା ହେଇ ପଡୁଛି। ଯେନ୍ଟା ହେଇକି ଦେଖ, ପୁରା ବେଗ୍ ବେଗ୍ ତଲୁ ଘେଁସରି ଯାଇଛେ। ଦେଖୁନ୍, କେତେଟେ ପୁରା ଅଛି, ପୁରା ଲୋଭେ ମରିଯିବ। ମୁଇଁ ତ ଖାଇସି ବେଲେ ମତେ କେତେ ଲୋଭ ଲାଗୁଥିଲା। ହେଲା ହେଲା ତୁଲମୁ ବେଲୁ, ଅନ୍ଧାର ହେଲା ବୁଆ, ଅଲଗା ଦିନ ତୁଲମୁ ବେଲୁ ପଲେଇ ଆସିଲୁ। ଆଉ ଦିନେ କେବେ କହିଲେ ବାହାର ଲୋକ ଆନି ଏକା ନେସନ୍। ଆଉ କେତେ ଫେର୍ ଯିବ ନିଜେ ତୁଲି ହଉଥିବ। ଆମେ ତ ଆମ୍ ଧରଲା ବେଳକେ ଆମକୁ ଏତେ ହଇରାଣ ଲାଗିଛି, ଆପଣମାନଙ୍କୁ ଦେଖିନି। ଆମ୍ ପୁରା ବହୁତ ଗୋଟେ ବେଗ୍ ଆଣିଛୁ। ଯଦି କେହି ନୂଆ ଦେଖୁଛନ୍ ବେଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍, ଲାଇକ୍ କରୁନ୍ ଆଉ କମେଣ୍ଟ ବି କରିବେ।
ଏ ରାନୀ, ଏଟା ହଡ୍ଡା ଗଛ ଦେଖ ରେ। ଇଟା ହଡ୍ଡା ଗଛ ବଢ଼େଟା।
ଆମେ ଏଇ ଜାଗାକେ କେଭେ ନା ଆସିଥାଇ। ଆଗକୁ ଖାଲି ମୁଇଁ ଚାଲି ଆସୁଥିଲି, ଯାଉଥିଲି, ଲେକିନ୍ ଏବେ ନା ଆସୁଥାଇ। ବେଲେ ଯେତେବେଳେ ଦେଖିଲି, ଯେତେବେଳେ ସବୁ ଏତେ ଏତେ ଜିନିଷ ଫଲିଛେ ବେଲେ ଏଟା ଯେନ୍ ଆମ୍ ଗଛ ମାନେ ବି ଦିଶୁଛେ, ବହୁତ ଆମ୍ ଫଲିଥିଲା।
ଦେଖୁନ୍ ଫ୍ରେଣ୍ଡ, ଆର ମଣ୍ଡପର ହଇରାଣ କେନ୍ତା କରୁଛନ୍ ଯେ ହଇରାଣ କରୁଛନ୍ ସମସ୍ତଙ୍କୁ। ରୋଡ଼େ ଆମେ ଯାଉଛୁଁ ବେଲକେ। ଏ ଟିଆଲୁ, ସେନ୍ତା କରି ବସ୍ତୁ ବେଲେ କାଁ ହେତା? କେଡ଼େ ରକମ କରୁଛି। ଆଇନ କରି ବସ ରେ। ତାର ମାନେ କୁକୁର ହେଲାନ ଭୁକବା ସୁର ପାଇବୁ। କେଡ଼େ କେଡ଼େ ଗଛ ଦେଖୁନ୍, ଏଟା ମହୁଲ ଗଛ, ବହୁତ ବଡ଼ ବଡ଼ଟା। ଆଉ ଆଗକେ ବହୁତ ଜଙ୍ଗଲ ବାଇର ହେଇଛେ। ଇଆଡ଼େ ଦେଖୁନ୍, କେତେଟେ ପୁରା ଗଛ ଖୁଣ୍ଡ ଅଛେ।
ଯେନ୍ ଆଡ଼କେ ଦେଖ, ଭିଉଟା ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଆଡ଼ ପୁରା। ଦେଖୁନ୍, ବହୁତ ସୁନ୍ଦର ଜାଗା ହେଇଛେ। ଇଆଡ଼କେ ଆଇଲେ ପୁରା ମାଇଣ୍ଡ ପୁରା ଫ୍ରେଶ ଲାଗିଯାଏସି। ଆଉ ଇ ଗଛେ ଦେଖୁଛେ, ଏତେଟେ ଆମ୍ ହେଇଛେ ପୁରା ତଲୁ। ଦେଖୁନ୍, ବହୁତଟେ ଆମ୍ ହେଇଛେ। ଏଇଟା ଆମେ ବହୁତ ଦୂରରୁ ଏନ୍ତା ତାର ମାନେ ଦେଖିଲୁ ବେଲେକେ ଏନ୍ତିଟେ ଆମ୍ ହେଇଛେ। ହେ ଜାଗା କାହିଁ ଯିବ ଟୁକେଲ୍ ମାନେ ଯିବ କେ ପିଲାମାନେ କିଏ ଥିଲେ ବି ଯାଇଥିତୁ। ଆମେ ନାଇଁ ଯାଇନୁ, ବାକି ଦେଖିଲୁ ଆଉ ପଲେଇ ଗଲୁ।
ହାଏ ଫ୍ରେଣ୍ଡ, ଜୁହାର। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲରେ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥାଉନ୍, ବହୁତ ଖୁସିରେ ଥାଉନ୍ ଆପଣଙ୍କର ପରିବାର ଲୋକେ। ଦେଖୁନ୍, ଆଜି ଆମେ ଏଇଟା ଆଇଛୁଁ ଜଙ୍ଗଲ ଭିତର ବେଲେ ଗୁଟେ ଗାଁଟେ ଯେ ସେନ୍କେ ଆମ୍ ଆନି ଯିବାର୍ ଲାଗି ଆସିଥିନୁ। କାଲିକା କାଲି ଫେର୍ ପରଦିନ ସାବିତ୍ରୀ ବ୍ରତ ତ ବେଲେ ହେଥିର୍ ଲାଗି ଆସିଥିନୁ। ଆପଣମାନେ ଦେଖୁନ୍, ମୁଇଁ କେନ୍ତା ଆସିଛେଁ, କେନ୍ ଗାଁ। ଦେଖୁନ୍, ବହୁତ ଜଙ୍ଗଲ ଜଙ୍ଗଲ ହେଇଛେ। ଯେନ୍କେ ଦେଖବ ଗ୍ରୀନ୍ ଗ୍ରୀନ୍, ବାକି ଡୁଲି ମାନେ ସବୁ ଖାଲି ହେଇଛେ। କପା ଚାଷ କରସନ୍, କପା ଇହାଦେ ନାଇଁ ହେ, ବାକି ବର୍ଷା ମାସ ହେଲେ ଧାନ ଏକା କରବେ। ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଚାଲି ଚାଲି ସବୁ ହଇରାଣ ହେଇଗଲୁନ, ବାକି ଅଧା ଲୋକ ସାଇକେଲରେ ଯାଉଛନ୍। ଆଉ ପୁରା ବହୁତ ପୁରା ଗରମ, ପୁରା ଝାଲେ ଭିଜି ଗଲୁନ। 4 ବଜେ ବାହାରିଲୁନ, ବାକି ସେ ଗାଁକେ ଆମେ ନୁହେଁ ପହଞ୍ଚୁ ତାହେଲେ ଆହୁରି ବହୁତ ଦୂର ଅଛେ। ଦେଖୁନ୍, ସେ ଗାଁର ପାଖାପାଖିଟା ହେଲୁନ, ଟାୱାର ଏଇଟା ଇଲେକ୍ଟ୍ରିକ୍ ଖୁଟା ମାନେ ଦିଶୁଛେ। ଆଉ ବହୁତ ଭଲ ଲାଗୁଛେ ଆସବାର୍ ଲାଗି ବି। ବହୁତ ଦିନ ଚାଲି ଆସୁଥିଲି, ଲେକିନ୍ କେତେ ଦିନ ହେଲାନ ନା ଆସବାର୍ ବେଲେ ଟିକେ ହଇରାଣ ବି ଲାଗୁଛେ। ଆର୍ ପୁରା ଅଥା ଅଥା ଲାଗିଗଲାନ। ବାକି ଏ ପର୍ବତ ପର୍ବତ ସବୁ ଦେଖିକିରି ଏତେ ଭଲ ଲାଗୁଛେ କହନାନ, ପୁରା ବହୁତ ସୁନ୍ଦର ଜାଗା ବି ହେଇଛେ। ଯିଏ ଯଦି ଆଇନୁର୍ କିଏ କିଏ ଅନ ବେଲେ ଦେଖିବେ, ବହୁତ ଭଲ ଲାଗ୍ସି। ଆଉ ଆମର ଆଡ଼େ ଲୋକେ ତ ନାଇଁ ଜାନିପାରନ୍। ଦେଖୁନ୍, ଏଇଟା ଦୁହି ଭାଇ ବହେନ ଯାଇଛନ୍ ସାଇକେଲ ନୁ, ଆର୍ ବାକି ଆମେ ସବୁ ଚାଲି ଚାଲି ଯାଉଛନ୍। ଗୁଟେ ସାଇକେଲ ଆନିଛନ୍, ସେ ତ କେତେ ମାଡ଼ ସାଇକେଲ ଲାଗି ବୋଲି। ଦେଖୁନ୍, ଗଛ ଖୁନ୍ କେତେ ଭଲ ଲାଗୁଛେ, ସବୁ ଆଡ଼େ ବହୁତ ସୁନ୍ଦର ଦିଶୁଛେ। ଖରା ବି ଇହାଦେ କମିଗଲାନ ତାର ମାନେ। ଦେଖୁନ୍, ଖରା ବି କମିଗଲାନ। ହିନୁ କାଁ ଝରଣା ପାଇବୁ ରେ? ଝରଣା ଅଛି ବୋଲସୁ ଯେ ଅସତ କଥା। ଦେଖୁନ୍, କପା ମାନେ ଯେନ୍ କରିଥିଲେ ସବୁ ଏଇଟା ପୁଡ଼େଇ ପୁଡ଼େଇ ନଉଛନ୍ ଲୋକମାନେ। ତାର ମାନେ ଏଇଟା ଡୁଲି ସାଫ ହେଇଥିଲେ ଫେର୍ ଆର ଥର କରିପାରିବେ। ଦେଖୁନ୍, ବାବୁରେ, ହାଏ କର। ଏଇ ଆରବ କେଥନି ରୁବା ବିଲକୁଲ ନା କରନ୍ କେହନିଟା। ଆଉ ବହୁତ ଦେଖୁନ୍, ଖାଲି ଯେନ୍କି ଦେଖ ଖାଲି ମହୁଲ ଗଛ, ଯେହିଁ ଦେଖବ ମହୁଲ ଗଛ। ଦେଖୁନ୍, ଆଉ ଏତେ ବଡ଼ ବଡ଼ ଗଛ ମାନେ ଆମର ଆଡ଼େ କେଭେ ନାଇଁ ଥାଇ, ଇନୁ ଏକା ଅଛି ବୁଆ, ଦେଖିଲେ ସର୍ ଶୁଖିଯିବା ଯେନ୍ତା ଗଛ ମାନେ ହେଇଛେ ଦେଖୁନ୍। ବହୁତ ଭଲ ଲାଗୁଛେ ନା? କେତେ ସୁନ୍ଦର ଜାଗା ପୁରା। ଏନ୍ତା ଜାଗା ମାନଙ୍କୁ ଦେଖିଲେ ବହୁତ ଭଲ ଲାଗ୍ସି, ପୁରା ମନ ଖୁସ୍ ହେଇଯାଏସି। ମୁଁ ତ ଚାଲି ଯାଉଥିଲି, ବହୁତ ଭଲ ଲାଗଲା, ଲେକିନ୍ ଇହାଦେ ଏତେ କାମ ହଉଛେ, କାଣା ଆସିପାରବେ ଘରୁ ହେଲେ, ହେଥିଲାଗି ମୁଇଁ ନା ଆସ୍ବା। ଦେଖୁନ୍ ଫ୍ରେଣ୍ଡ, କେତେଟେ ପୁରା ଝାର ଝାର ହେଇଛେ ଆଉ ବହୁତଟେ ଗଛ ମାନେ ଅଛେ। ଭିତରେ ଭିତରେ ତ ଆହୁରି ଥିବା, କିଏ ଯିବା ବୁଆ, ଯେନ୍ତା ହେଇଛେ। ଏଇଟା ସେ ଜଙ୍ଗଲର ରାସ୍ତା, ଆମେ ଯେନ୍ ଆଡ଼େ ଯାଉଛୁଁ, ବାକି ଆମେ ହାଡ଼କେ ନାଇଁ ଯାଉନୁ, କାଁ ହେଲା ବେଲ୍ ବୁଡ଼ି ଥିଲାନ, ହେଥିର୍ଲାଗି ଆମେ ଯାଇ ନାଇଁ ପାରୁ। ଖାଲି ଇନୁ ଗାଁ ଗୁଟେ ପଡ଼୍ସି, ସେ ଗାଁନୁ ଆମ୍ ପଚରାମୁ ଆଉ ପଲାମୁ। ଦେଖୁନ୍, ବହୁତଟେ ଚାଲି ଚାଲି ପୁରା ସାଏଁ ସାଏଁ ଲାଗିଗଲାନ। ଦେଖୁନ୍, ପୁରା ବହୁତଟେ ଗଛ ଖୁଣ୍ଟ। ବାକି ଆର୍ ଖରା ଦିନେ ଫେର୍ ବି ଦେଖୁନ୍, ପତର ବିଲକୁଲ ନାଇଁ ଝଡ଼ବାର୍ ତାହେଲେ ବହୁତଟେ ପତର ଅଛେ। ଆର୍ ସେ ଦୁଇଟାକୁ ଦେଖୁନ୍, କେନ୍ତା ସାଇକେଲରେ ପଲଉଛନ୍ ଯେ। ମୁସ୍କାନ ବସିଥିଲା, ତାହାକେ ଉତରେଇ ନେଲେ। ଆର୍ ସେ ଦୁଇ ଜଣ ଏକା ବସଲେ। ଦୁଇ ଜଣ ତ ଏତେ ଉତ୍ପାତ ଯେହିଁ ଯିବ, ଖାଲି ଯିମୁ ଯିମୁ ବନିବାର ବାଟ ସାରା ହଇରାଣ କରସନ୍। କେଭେ ସୁଧରିବେ ଆଉ କେଭେ ଖରା ଛୁଟି ସରବା ଯେ। ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ, ମୁଇଁ ପୁରା ସାଏଁ ସାଏଁ ହେଇଗଲିନ, ପୁରା ଚାଲୁଛେଁ କି ନାଇଁ, ହେଥିର୍ଲାଗି ଆପଣମାନଙ୍କୁ ଟିକେ ସାଏଁ ସାଏଁ ଆବାଜ ଶୁଭୁଥିବା। ଦେଖୁନ୍, ଇଲେକ୍ଟ୍ରିକ୍ ଖମ୍ବା ଯେନ୍ ଦିଶୁଛେ, ହେଆଡ଼େ ଏକା ଜଙ୍ଗଲ ଯାଏସନ୍। ବାକି ମୁଇଁ ତ କେଭେ ନୁହେଁ ଯାଏ, ଯେଭେ ଯଦି ତାର୍ ବାପା ଯିବେ ବେଲେ ଆପଣମାନଙ୍କୁ କହେମି ଟିକେ ସେୟାର କରି ନେବାର୍ ଲାଗି, ଦେଖି ନେବାର୍ ଲାଗି। ଆଉ ହେଆଡ଼କେ ହେଇଯିବ ଏତେ ରାତି ବେଲେ, ରାତ ବେଲେ 6 ବାଜିଗଲାନ, 6 ପାଖାପାଖି ହେଇଗଲାନ। ଆମେ ଖାଲି ଯେନ୍ ଦିଶୁଛେ ଗାଁ, ହେ ଭିତରକେ ଯିମୁ, ଆମ୍ ପଚରାମୁ ଆଉ ପଲାମୁ। କେନ୍ତା ଲାଗୁଛେ ମୁସ୍କାନ, ଚାଲିକରି ଆଇଲୁ ଯେ? ହେଁ? ଏଇ, କେନ୍ତା ଲାଗୁଛେ? ଦେଖ ରେ, କହ ଟିକେ। ଏଇ, କେନ୍ତା ଲାଗୁଛେ ଚାଲିକରି ଆଇଲୁ ଯେ? ଦେଖୁନ୍, ସେ ଗାଁ ପହଞ୍ଚି ଗଲୁନ, ଆପଣମାନଙ୍କୁ ଦିଶୁ ବି ଥିବା। ଆଉ ଯେନ୍ ପହଲା ଘର ଦିଶୁଛେ, ହେ ଘରେ ଏକା ମୁଇଁ ଆମ୍ ପଚରାସି, ଗଲା ଥର ନେଇଥିଲି, ବହୁତ ମିଠା ଆମ୍ ରଖିଥିଲେ। ହେଥିରେ ଚାଲୁନ୍, ହେ ଘରେ ଏକା ପଚରାମା। ଦେଖୁନ୍, ଗାଁକେ ପହଞ୍ଚି ଗଲୁ।
ଗାଁକେ ତ ଆମେ ପହଞ୍ଚି ଗଲୁ। ଆମ୍ କେନ୍ ଜାଗାନୁ ନେଲୁ ଆପଣମାନଙ୍କୁ ଦେଖାମି। ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ହେଥିର୍ଲାଗି ଭିଡ଼ିଓଟାକେ ମୁଇଁ ଇନୁ ଏକା ଏଣ୍ଡ କରମି। ଦେଖା ହେମା ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.